ବିଜେଡି କରୁଛି ଖେଳ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ଖେଲା ହୋବେ ନୀତିର ଅନୁକରଣ କରିଛି ବିଜେଡି। ଦଳ ତରଫରୁ ସୋଶାଲ ମିଡିଆରେ ଏକ ଭିଡିଓ ଜାରି କରାଯାଇଛି, ଯାହାର ଶୀର୍ଷକ ରହିଛି ଖେଳ ହେବ। ବିଜେଡିର ଡିଜିଟାଲ ୱିଙ୍ଗ ଦ୍ୱାରା ପ୍ରସ୍ତୁତ ଏହି ଭିଡିଓରେ ଜଣେ ମହିଳା କହୁଛନ୍ତି କି ଏଥରକ ବିରୋଧୀ ମାଡ଼ ଖାଇବ। ଆଉ ସତକୁ ସତ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଉ ହେଉ ବିଜେଡି ରାଜ୍ୟ ସାରା ଖେଳ ଆରମ୍ଭ କରିଦେଇଛି। ଦଳର ଗୁଣ୍ଡାମାନେ ଅନେକ ସ୍ଥାନରେ ଲୋକଙ୍କୁ ଭୋଟ ଦେବାରୁ ରୋକିବା ସହିତ ବୁଥକୁ ଜବରଦଖଲ କରିଛନ୍ତି। ସେମାନେ ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ସାଧାରଣ ଲୋକ ଏବଂ ବିରୋଧୀ ଦଳର କର୍ମୀମାନଙ୍କ ଉପରେ ବି ଆକ୍ରମଣ କରିଥିଲେ। ଏମିତିକି ବୁଥ ରିଗିଂ ଘଟଣାର ରେକର୍ଡିଂ କରୁଥିବା ସାମ୍ବାଦିକମାନଙ୍କୁ ବି ଛାଡ଼ି ନଥିଲେ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ସମୟରେ ଟିଏମସି ଦ୍ୱାରା ଖେଲା ହୋବେ ନାରା ଦିଆଯାଇଥିଲା। ଦଳ ଏହି ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିଲା ଏବଂ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। ନିର୍ବାଚନର ଫଳ ବାହାରିବା ପରେ ତୃଣମୂଳ କଂଗ୍ରେସର କର୍ମୀମାନେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ବିଜେପି କର୍ମୀ ଓ ସେମାନଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଏଥିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ପ୍ରାଣ ହରାଇଥିଲା ବେଳେ ଅନେକ ମହିଳା ସମର୍ଥକ ଗଣବଳାତ୍କାରର ବି ଶିକାର ହୋଇଥିଲେ। ବିଜେପି ସମର୍ଥକମାନଙ୍କ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଦୋକାନରେ ନିଆଁ ଲଗାଇ ଦିଆଯିବା ସହିତ ସେମାନଙ୍କ ଘରେ ବି ତୃଣମୂଳ କଂଗ୍ରେସ କର୍ମୀମାନେ ଭଙ୍ଗାରୁଜା କରିଥିଲେ। କିନ୍ତୁ ତୃଣମୂଳ ପରି ବିଜେଡି ନିର୍ବାଚନ ଫଳ ବାହାରିବା ଯାଏଁ ଅପେକ୍ଷା କରିନାହିଁ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହେଉ ହେଉ ଶାସକ ଦଳ ବିଜେଡି ଚାରିଆଡ଼େ ସେଭଳି ଖେଳ ଆରମ୍ଭ କରିଦେଇଛି। କିନ୍ତୁ ଚାତୁରୀ ଦେଖାଇ ନିର୍ବାଚନୀ ହିଂସା ପାଇଁ ସେ ବିରୋଧୀ ଦଳ ବିଜେପିକୁ ଦାୟୀ କରିଛି। ତେବେ ବିଜେଡି ଏହା ସ୍ପଷ୍ଟ କରିନି ଯେ ପୁଲିସ ଓ ପ୍ରଶାସନ ଶାସକ ଦଳ ନିୟନ୍ତ୍ରଣରେ ଥିଲାବେଳେ ବିରୋଧୀ ଦଳର କର୍ମୀମାନେ ଏମିତି ଉତ୍ପାତ କେମିତି କରିପାରିଲେ? ଆଉ ଯଦି ବିରୋଧୀ ଦଳ ଏପରି ହିଂସା କରିଥିଲେ, ତାହେଲେ ପୁଲିସ ସେମାନଙ୍କୁ ରୋକିଲା ନାହିଁ କାହିଁକି? ପୁଲିସ କଣ ବିଜେପି ପାଇଁ କାମ କରୁଛି କି? ବିଜେଡି ଏବେ ପଞ୍ଚାୟତ ନିର୍ବାଚନରେ ନିଜର ସମ୍ଭାବ୍ୟ ପରାଜୟକୁ ନେଇ ଭୟଭୀତ ହୋଇପଡ଼ିଛି। ତେଣୁ କଳେବଳେ କୌଶଳରେ ସେ ଏହି ନିର୍ବାଚନକୁ ଜିତିବାକୁ ପ୍ରୟାସ କରୁଛି। ତେବେ ତାର କୁଶାସନରେ ଅତିଷ୍ଠ ଜନତାଙ୍କୁ ସିଏ ଏପରି ଭୟ ଦେଖାଇ ରୋକିପାରିବ ନାହିଁ। ସେମାନେ ଭୋଟ ମାଧ୍ୟମରେ ତାକୁ ଉଚିତ ଜବାବ ଦେବେ।
बीजेपी बोले विकास होवे, ये हृदय परिवर्तन नहीं है, ये हारने का डर है।